ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି 10th result, ଓଡ଼ିଶାର 10th result କେବେ ବାହାରିବ ଆଉ ଆପଣ କେଉଁ ୱେବସାଇଟ୍ରେ ୟାକୁ ଚେକ୍ କରିପାରିବେ ଆପଣଙ୍କର 10th result. ଆଉ ଆପଣଙ୍କର ଯଦି କେହି ବି ରିଲେଟିଭ୍ ଏଇ 10th exam ଦେଇଛନ୍ତି, ତ ସେମାନେ ବି ଏହା ଦେଖିପାରିବେ। ତ ଯଦି ଆପଣମାନଙ୍କ ପାଖରେ ନେଟ୍ କିମ୍ବା ଇଣ୍ଟରନେଟ୍ ସୁବିଧା ନାହିଁ, ତ ଆପଣମାନେ କେମିତି ନିଜ ମୋବାଇଲ ମାଧ୍ୟମରେ ମେସେଜ୍ କରିକି ବି ଆପଣ ଆପଣଙ୍କର ରେଜଲ୍ଟ ପାଇପାରିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଏନ୍ଡିଟିଭିର ଅଫିସିଆଲ୍ ୱେବସାଇଟ୍ ଆଉ ଏନ୍ଡିଟିଭି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ଟ୍ରଷ୍ଟ ୱର୍ଦି ଚ୍ୟାନେଲ୍। ତ ଦେଖନ୍ତୁ, ଏଥିରେ କ'ଣ ସେ ବାହାର କରିଛି ନା ଓଡ଼ିଶା ରେଜଲ୍ଟ କେବେ କ'ଣ ବାହାରିବ, ଏଥିରେ ସେ ଡିଟେଲ୍ସ ମେନସନ୍ କରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏହା ଛଡ଼ା ଆପଣ ଜାଣିଥିବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବି ନ୍ୟୁଜ୍ ଅଲରେଡ଼ି ବାହାର କରିସାରିଛି କି 10th result କେବେ ବାହାରିବ ବୋଲି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ତ ଜାଣିଥିବେ ମେ 5 ତାରିଖ ଦିନ ରେଜଲ୍ଟ ବାହାରିବାର ଥିଲା 10th କ୍ଲାସ୍ର, କିନ୍ତୁ ଏହା ଘୁଞ୍ଚି ହେଇଛି ବା ଚେଞ୍ଜ ହେଇଛି, ଯେଉଁଟାକି ମେ 7ରେ ବାହାରିବ। ତ ମେ 7 ପଡ଼ୁଛି ମଣ୍ଡେ ବା ଆପଣ କହିପାରିବେ ସୋମବାର ଦିନ ପଡ଼ୁଛି। ତ ସେଇ ସୋମବାର ଦିନ ପ୍ରଥମେ ବାହାରିବ। ତ ଏଥିରେ ଦେଖନ୍ତୁ, କଟକ ସେଣ୍ଟ୍ରାଲ ଅଫିସରେ ପ୍ରଥମେ 9ଟା ବେଳେ ବାହାରିବ। ତ ତାପରେ ଡିଫରେଣ୍ଟ ୱେବସାଇଟ୍ ଯେଉଁଟାକ ରହିଛି, ଦେଖନ୍ତୁ bseodisha.ac.in ଏଇ ୱେବସାଇଟ୍, ଆଉ ତାପରେ ରହିଛି bseodisha.nic.in, ଏହି ୱେବସାଇଟ୍ ଗୁଡ଼ିକ ସବୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପଣ ଚେକ୍ କରିପାରିବେ। ତ କେତେବେଳେ ସେଟା ବାହାରିବ? ତ 12ଟା ବେଳକୁ ଆପଣ ଅନଲାଇନ୍ରେ ଏହା ଚେକ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ର ଆଭେଲେବିଲିଟି ନାହିଁ, ତ ଆପଣ କେମିତି ଏହାକୁ ପାଇବେ ବା ଆପଣ କେମିତି ନିଜର ରେଜଲ୍ଟ ଦେଖିବେ? ତ ଦେଖନ୍ତୁ, ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ, OR କ୍ୟାପିଟାଲରେ OR10 ଲେଖିବେ, ତାପରେ ଆପଣଙ୍କର ରୋଲ୍ ନମ୍ବରକୁ ଦେବେ। ତ ତାପରେ ଆପଣଙ୍କୁ ଏଇ ନମ୍ବରରେ ସେଣ୍ଡ କରିବା ପାଇଁ ପଡ଼ିବ। ତ ତାପରେ ମେସେଜ୍ ଗୋଟେ ଆସିବ, ସେଇ ମେସେଜରେ ଆପଣଙ୍କର ସ୍କୋର ବା ଆପଣଙ୍କର ରେଜଲ୍ଟ କେତେ କ'ଣ ରଖିଲେ ତାହା ଡିଟେଲ୍ସ ଆସିଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ। କିଛି କ୍ୱେଶ୍ଚିନ୍ ଥିଲେ ବି ଆପଣମାନେ ମୋତେ ପଚାରିପାରିବେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ thanks for watching.